ସ୍ଥାନୀୟ ପି.କେ.ଆର.ଟି କଲୋନୀସ୍ଥିତ ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ନିକଟରେ ଜାଗର ମହୋତ୍ସବ ଅତ୍ୟନ୍ତ ଭକ୍ତିମୟ ଓ ଉତ୍ସାହପୂର୍ଣ୍ଣ ପରିବେଶରେ ଆୟୋଜିତ ହୋଇଯାଇଛି। ପ୍ରଭାତରୁ ମନ୍ଦିର ପରିସରରେ ଧାର୍ମିକ ଉତ୍ସାହ ଓ ଆଧ୍ୟାତ୍ମିକ ଭାବନାର ଅନୁଭୂତି ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ମହାଦେବଙ୍କ ଦ୍ୱାରଫିଟା, ଅବକାଶ, ମଇଲମ, ଅଭିଷେକ ଓ ରୁଦ୍ରାଭିଷେକ ଆଦି ବିଧିବିଧାନ ଶାସ୍ତ୍ରୋକ୍ତ ପଦ୍ଧତିରେ ସମ୍ପନ୍ନ ହୋଇଥିଲା। ଦିନଭରି ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା ଏବଂ ସନ୍ଧ୍ୟା ସମୟରେ ମନ୍ଦିର ବେଢ଼ାକୁ ଉଜ୍ଜ୍ୱଳ ଆଲୋକମାଳାରେ ଆଲୋକିତ କରାଯାଇଥିଲା। ହଜାର ହଜାର ଭକ୍ତ ଦୀପ ଜାଳି ଜାଗର ପାଳନ କରିଥିଲେ। ଉତ୍ସବର ମୁଖ୍ୟ ପରାମର୍ଶଦାତା ଭାବେ ରାଜକିଶୋର ପଟ୍ଟନାୟକ ଓ ଆଇନ ପରାମର୍ଶଦାତା ଭାବେ ହିରଣ୍ୟମୟୀ ପଟ୍ଟନାୟକ ଉପସ୍ଥିତ ଥିଲେ। ସଭାପତି ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଉପସଭାପତି କେ ରାଜା ରାଓ ରେଡ୍ଡି, ସମ୍ପାଦକ ବୀରେନ୍ଦ୍ର କୁମାର ମହାନ୍ତି, ସହ ସମ୍ପାଦକ ପ୍ରଦେଶ କୁମାର ଜେନା, କ୍ୟାସିୟର ଧ୍ରୁବଚରଣ ମାର୍ଥ, ଆନୁଷ୍ଠାନିକ ସମ୍ପାଦକ ଗନ୍ଧର୍ବ ମହାରଣା ଓ କୋଷାଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସହ ସମସ୍ତ କର୍ମକର୍ତ୍ତା ଉତ୍ସବକୁ ସଫଳ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଦେବାଶିଷ ମହାନ୍ତି, ବୀରଭଦ୍ର ସିଂ, ହେମନ୍ତ ରାୟ, ଲକ୍ଷ୍ମୀନୃସିଂହ ମହାପାତ୍ର, ଏନ୍ ବଳରାମ ରେଡ୍ଡି, ଦେବେନ୍ଦ୍ରନାଥ ମହାପାତ୍ର, କୈଳାସ ଚନ୍ଦ୍ର ଭଟ୍ଟ, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରଦୀପ କୁମାର ଦାସ, ଜ୍ୟୋତିରଞ୍ଜନ ଦାସ, ସଦାଶିବ ରାଉତ, କାଶୀନାଥ ସାମଲ ଓ ସୌଭାଗ୍ୟ କୁମାର ସାହୁଙ୍କ ସହଯୋଗରେ ପି.କେ.ଆର.ଟି କଲୋନୀ ବିକାଶ ପରିଷଦ ପକ୍ଷରୁ ଜାଗର ଉତ୍ସବ ଭକ୍ତିମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଜାଗର ଯାତ୍ରା ଉପଲକ୍ଷେ ସ୍ଥାନୀୟ ଅଞ୍ଚଳବାସୀ ଓ କଲୋନୀବାସୀଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ଅପାର ଆନନ୍ଦ ଓ ଆଧ୍ୟାତ୍ମିକ ଉଲ୍ଲାସ ଦେଖିବାକୁ ମିଳିଥିଲା। ଏହି ଜାଗର ମହୋତ୍ସବ ପୁରୀ ସହରର ଧାର୍ମିକ ପରମ୍ପରାକୁ ଆହୁରି ସୁଦୃଢ଼ କରିଥିବା ବେଳେ ଭକ୍ତମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧାର ଭାବନାକୁ ଆହୁରି ଦୃଢ଼ୀଭୂତ କରିଛି।
ମିଡିଆ କଭରେଜ ହେଉଛି, ସମସ୍ତେ ବସିଯାଆନ୍ତୁ। ସମସ୍ତେ ଟିକେ ବସିଯାଆନ୍ତୁ।
ଆମେ ଅଛୁ ତ ଭାଇ।
ପି.କେ.ଆର.ଆଇ.ଟି କଲୋନୀ ବିକାଶ ପରିଷଦ ତରଫରୁ ଆମର ଏଇ ଐଶାନେଶ୍ବର ମହାଦେବଙ୍କ ପ୍ରାଙ୍ଗଣରେ ଗତ 25 ବର୍ଷ ଧରି ମହାଶିବରାତ୍ରିର ଏଇଠି ବହୁତ ଶ୍ରଦ୍ଧାଳୁ, ଆପଣମାନେ ଦେଖୁଛନ୍ତି, ବହୁତ ଶ୍ରଦ୍ଧାଳୁ ସମାଗମ ହୁଏ। ଏଠି ବର୍ତ୍ତମାନ ମିନିମମ୍ 10,000 ଲୋକ ପାଖାପାଖି ରହିଲେଣି କଲୋନୀରେ ଏବଂ ସମସ୍ତ କଲୋନୀ ଅଧିବାସୀ ଏବଂ ବାହାର ଲୋକ ମଧ୍ୟ ଏଠିକି ଆସନ୍ତି ଏବଂ ଦୀପ ଜାଳନ୍ତି, ତାଙ୍କର ମାନସିକ ଯାହା ଥାଏ ସେସବୁ ଇଏ କରନ୍ତି। ଏଠି ପ୍ରାୟ ଆମର ଏସବୁ ନୀତିକାନ୍ତି ସକାଳ ଧୂପଠାରୁ ଆରମ୍ଭ କରି ରାତି 12ଟା ପାଖାପାଖି ଆମର ମହାଦୀପ ଉଠେ। ତା ଭିତରେ ସବୁ ନୀତିକାନ୍ତି ହୁଏ ଏବଂ 12ଟା ପରେ ଆପଣଙ୍କର ଯେତେ ସବୁ ଶ୍ରଦ୍ଧାଳୁ ଥାଆନ୍ତି, ସମସ୍ତଙ୍କର ପ୍ରସାଦ ସେବନ କରାଯାଏ। ସମସ୍ତେ ପ୍ରସାଦ ସେବନ କଲା ପରେ ଘରକୁ ଯାଆନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବୀରେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ, ପି.କେ.ଆର.ଆଇ.ଟି କଲୋନୀ ବିକାଶ ପରିଷଦ। ଆମର ବିକାଶ ପରିଷଦର ସହଯୋଗରେ ସଭାପତି ଏବଂ ସମସ୍ତ ସଭ୍ୟଙ୍କୁ ନେଇକରି ଆମର ଯେଉଁ ଜାଗର ଯାତ୍ରା, ରାତ୍ର ସାରା ଉଜାଗର ରହି ଭକ୍ତମାନେ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତେ ଉପସ୍ଥିତ ରହିବେ, ଏଠି ଦୀପ ଜାଳିବେ। ଏଠି ଆମର ସମସ୍ତ କଲୋନୀର ଯେଉଁ 562 ଘର ଅଛି ଏବଂ ପାଖାପାଖି ଅଞ୍ଚଳ, ସାଇଡ୍ ସର୍ଭିସ୍, ଶ୍ରୀକ୍ଷେତ୍ର କଲୋନୀ ସମସ୍ତ ବ୍ୟକ୍ତିମାନେ ଆସି, ଭକ୍ତମାନେ ଆସି ଏଠି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଦୀପ ରାତି ସାରା ଜାଳନ୍ତି ଏବଂ ତାଙ୍କର ମନୋରଞ୍ଜନ ପାଇଁ ଆମର ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଏଠି ରାତି ଯାକ ସେମାନେ ଉପଭୋଗ କରିବେ ଏବଂ ସରିଲା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ଯେଉଁ 10,000 ଆମ ସଭାପତି କହିଲେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି। ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରିବେ। ଏହି ଅନୁଷ୍ଠାନଟି ଆମର ଦୀର୍ଘ 25 ବର୍ଷ ହୋଇଗଲାଣି। 25 ବର୍ଷ ଧରି ଆମେ ବହୁ ଆନନ୍ଦ ଉଲ୍ଲାସରେ ଏହାକୁ ଆମେ ପାଳନ କରି ଆସୁଛୁ। ମହାଶିବରାତ୍ରିକୁ ଅନେକ କାର୍ଯ୍ୟକ୍ରମ ଏଠି ଅଛି। ବର୍ଷକ 12 ମାସି 12 ପାଳନ କରାଯାଉଛି। ତା ଭିତରେ ମହାନ ପର୍ବ ଆମର ଯେଉଁ ଦେବଦେବ ମହାଦେବଙ୍କର ଶିବରାତ୍ରି ସବୁଠାରୁ ପ୍ରମୁଖ ପର୍ବ ରୂପେ ଆମେ ଏକୁ ଗ୍ରହଣ କରିଥାଉ। ଜୟ ଜଗନ୍ନାଥ।